ବଦ୍ରିନାଥରେ ଫସି ରହିଛନ୍ତି 42 ଜଣ ଓଡ଼ିଆ ତୀର୍ଥଯାତ୍ରୀ। ଦର୍ଶନ ସାରି ଫେରୁଥିବା ବେଳେ ପ୍ରବଳ ତୁଷାରପାତ, ଧର୍ମଶାଳାରେ ନେଇଛନ୍ତି ଆଶ୍ରୟ। ବେଆଇନ ବାଣ ତିଆରି କରୁଥିବା ଘରେ କମିଶନରେଟ୍ ପୋଲିସର ଚଢ଼ାଉ। କଟକ ଜଗତପୁରର ତ୍ରିଲୋଚନପୁର ଗାଁ ସିଲ୍। 5 ପ୍ଲାଟୁନ୍ ପୋଲିସ ମୁତୟନ, ଗାଁକୁ ପ୍ରବେଶ ଓ ପ୍ରସ୍ଥାନ ମନା। ସାତକୋଶିଆରେ ଆଜିଠୁ ପୁଣି ଅପରେସନ ସୁନ୍ଦରୀ। ହାତୀ ଯଶୋଦା ପିଠିରେ ବସି ବିଶେଷଜ୍ଞମାନେ ବାଘୁଣୀକୁ ଟ୍ରାଙ୍କୁଲାଇଜ ପାଇଁ କରିବେ ଉଦ୍ୟମ। ମଝିପଡ଼ା ଜଙ୍ଗଲରେ ସୁନ୍ଦରୀ ବୁଲୁଥିବା ସୂଚନା। 14 ବର୍ଷ ଅପେକ୍ଷାର ଅନ୍ତ, ଆଜି ଲୋକାର୍ପିତ ହେବ ଦିଲ୍ଲୀର ବହୁ ପ୍ରତୀକ୍ଷିତ ସିଗ୍ନେଚର ବ୍ରିଜ୍। ଯମୁନା ନଦୀ ଉପରେ ନିର୍ମିତ ପୋଲ ଦ୍ୱାରା ସୁବ୍ୟବସ୍ଥିତ ହେବ ଉତ୍ତର ଏବଂ ଉତ୍ତର ପୂର୍ବ ଦିଲ୍ଲୀ ମଧ୍ୟରେ ଚଳାଚଳ। ମାଙ୍କୁ ମେଲାଣି। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ ଚାଲିଛି ଭସାଣ ଉତ୍ସବ। ମୋଟ 41ଟି ମେଢ଼କୁ କରାଯିବ ବିସର୍ଜନ। ଭସାଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।